ସ୍ଥାନୀୟ ଗେଟ୍ ବଜାର ଗୋଲାପଲ୍ଲୀ ସାହିରେ ଆମ୍ ଆଦମୀ ପାର୍ଟିର ନୂତନ ଅଫିସ ଓଡ଼ିଶାର ଗଞ୍ଜାମ ଜିଲ୍ଲା କାର୍ଯ୍ୟାଳୟ ପାର୍ଟିର ରାଜ୍ୟ ଆବାହକଙ୍କ ନିଶିକାନ୍ତ ମହାପାତ୍ରଙ୍କ ଦ୍ୱାରା ଉଦ୍ଘାଟନ ହୋଇଯାଇଛି ଏବଂ ଜିଲ୍ଲା ଯୁବ ସଂଗଠନ ସଦସ୍ୟ ଗଠନ ହୋଇଛି ଓ ବ୍ୟବସ୍ଥା ପରିବର୍ତ୍ତନ ରଥ ମଧ୍ୟ ଆରମ୍ଭ ହୋଇଛି। ଏହି ଉଦ୍ଘାଟନ ସଭାମଞ୍ଚରେ ଜିଲ୍ଲା ଆବାହକ ସୁବାସ ରାଉତ, ବେଙ୍ଗାଲୁରୁର ଯୁବ ଉଦ୍ୟୋଗପତି ନିତ୍ୟାନନ୍ଦ ସାହୁ, ରାଜ୍ୟ ସମ୍ପାଦକ ସୌମ୍ୟରଞ୍ଜନ ସ୍ୱାଇଁ, ରାୟଗଡ଼ା ଜିଲ୍ଲା ଆବାହକ ଜନ୍ମେଞ୍ଜୟ ସ୍ୱାଇଁ, ରାଜ୍ୟ ଯୁବ ସଭାପତି ସୋମନାଥ ରାଉତ, ଜିଲ୍ଲା ଉପସଭାପତି ସୁଧୀର ପ୍ରଧାନ, ନାରୀ ନେତ୍ରୀ ସୁଚିତ୍ରା ପାଇକ, ଶୈଳଭାମା ପଣ୍ଡା, ବ୍ରହ୍ମପୁର ନଗର ସଭାପତି ସି ହରପ୍ରସାଦ ମଞ୍ଚାସୀନ ଥିଲେ। ରାଜ୍ୟ ତଥା ଦେଶର ରାଜନୈତିକ ପରିସ୍ଥିତି ଉପରେ ବକ୍ତାମାନେ ବକ୍ତବ୍ୟ ରଖିଥିଲେ। ସଭା ମଞ୍ଚଙ୍କୁ ଜିଲ୍ଲା ସମ୍ପାଦକ ଆଦିତ୍ୟ ରଥ ସଂଯୋଜନା କରିଥିଲେ। ଜିଲ୍ଲାର ସମସ୍ତ ପ୍ରାନ୍ତରୁ 500ରୁ ଅଧିକ ଲୋକ ସେଠାରେ ଯୋଗ ଦେଇଥିଲେ।
ପାର୍ଟି ତରଫରୁ ଅଭିନନ୍ଦନ। ଆଉ ଆପଣମାନଙ୍କର ଉପସ୍ଥିତ ଆମମାନଙ୍କୁ ବହୁତ ଉତ୍ସାହ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।